Hello friends, welcome back to my YouTube channel Mumil Education. Friends, ଆଜି ଆମେ ଅଷ୍ଟମ ଶ୍ରେଣୀର ସେଟ୍ ପାଠର ପାର୍ଟ 2 ଦେଖିବା। ଫ୍ରେଣ୍ଡସ୍, ଆମେ ପ୍ରଥମ ଭିଡ଼ିଓରେ ଦେଖିଥିଲୁ ଯେ ସେଟ୍ ପାଠର ଇଣ୍ଟ୍ରୋଡକ୍ସନ୍ ବା ବେସିକ୍ କନସେପ୍ଟ ଦେଖିଥିଲୁ। ପ୍ରଥମ ଦେଖିଥିଲୁ ସେଟ୍ ଓ ଏହାର ଉପାଦାନ, ଦ୍ୱିତୀୟରେ ସସୀମ ଓ ଅସୀମ ସେଟ୍ କାହାକୁ କୁହାଯାଏ ତାର ଡେଫିନେସନ୍ ମଧ୍ୟ ଆମେ ଦେଖିଥିଲୁ। ଏବେ ଆମେ ଜାଣିବା ସେଟ୍ର ଲିଖନ, ସେଟ୍ କିପରି ଲେଖିବା ଦେଖିବା ଫ୍ରେଣ୍ଡସ୍ ଆଗକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେଇ ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସେଟ୍ର ଲିଖନ ବୋଲେ କହିଥାଉ, ମନେକର ଆମେ ଇଂରାଜୀ ବର୍ଣ୍ଣମାଲାର ବଡ଼ ଅକ୍ଷର ସେଟ୍କୁ ଆମେ A B C D dot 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 ଏହିପରି ଆମେ ଇଂରାଜୀ ବର୍ଣ୍ଣମାଲାର ବଡ଼ ଅକ୍ଷର ଲେଖିଥାଉ। ଯଦି ଆମେ ଇଂରାଜୀ ବର୍ଣ୍ଣମାଲାର ଛୋଟ ଅକ୍ଷର ଲେଖିବାକୁ ଗଲେ A B C D dot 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 ଏହିପରି ଆମେ ଇଂରାଜୀ ବର୍ଣ୍ଣମାଲାର ଉପାଦାନ ଗୁଡ଼ିକୁ ଲେଖିଥାଉ। ଫ୍ରେଣ୍ଡସ୍, ଏବେ ଆମେ ଦେଖିବା, ଯଦି ମନେକର ସେଟ୍ ଏର ଏ ଗୋଟିଏ ଉପାଦାନ ହୋଇଥାଏ, ଆମେ ଏହାକୁ ଲେଖିଥାଉ କିମ୍ବା କହିଥାଉ A belongs to A। Friends, ଏହି ଚିହ୍ନକୁ ଆମେ ବିଲଙ୍ଗସ୍ ଟୁ କହିଥାଉ। ଏଠି ଆମେ ପଢ଼ିବାକୁ ଗଲେ A belongs to A belongs to A କହିଥାଉ, କିନ୍ତୁ ଏହି ଚିହ୍ନକୁ ଆମେ ବିଲଙ୍ଗସ୍ ଟୁ କହିଥାଉ, BELONGS, belongs to କହିଥାଉ। ବା ଏହି ଚିହ୍ନକୁ ଆମେ A is an element of, A is an element, A is an element of ମଧ୍ୟ ପଢ଼ିଥାଉ ଏହି ବିଲଙ୍ଗସ୍ ଟୁକୁ। ଫ୍ରେଣ୍ଡସ୍, ସାଧାରଣତଃ ଆମେ ବିଲଙ୍ଗସ୍ ଟୁ ପଢ଼ିଥାଉ। ତ ଫ୍ରେଣ୍ଡସ୍, ଦେଖିବା। ଫ୍ରେଣ୍ଡସ୍, ବି ଯଦି ବି ଏର ଏକ ଉପାଦାନ ହୋଇନଥିଲେ, ଏର ଏକ ଉପାଦାନ ହୋଇନଥିଲେ, ଫ୍ରେଣ୍ଡସ୍, ଯଦି ବି ଏର ଏକ ଉପାଦାନ ହୋଇନଥିଲେ ଏହାକୁ ଆମେ B does not belongs to A ଲେଖାଯାଏ ବା କହିଥାଉ ଆମେ। ବି ଯଦି ଏର ଉପାଦାନ ହୋଇନଥିଲେ B does not A belongs to ଲେଖାଯାଏ। ଏହାକୁ ଆମେ ବି ଏର ଏକ ଉପାଦାନ ନୁହେଁ ବୋଲି କହିଥାଉ। ଫ୍ରେଣ୍ଡସ୍, ଏହି ଚିହ୍ନକୁ ଆମେ does not belongs to କହିଥାଉ। ଲେଖିଦେଉଛି does not belong to। ଏହି ଚିହ୍ନକୁ ଆମେ does not belong to କହିଥାଉ। ଫ୍ରେଣ୍ଡସ୍, ଏବେ ଦେଖିବା ଆମେ ସେଟ୍ର ପ୍ରକାର ଭେଦ। ସେଟ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଫ୍ରେଣ୍ଡସ୍, ସେଟ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଟ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ତାଲିକା ପଦ୍ଧତି, ଦ୍ୱିତୀୟଟି ହେଲା ସୂତ୍ର ପଦ୍ଧତି। ଫ୍ରେଣ୍ଡସ୍, ତାଲିକା ପଦ୍ଧତି କହିଲେ ଆମେ ସେଟ୍କୁ ତାଲିକା ପଦ୍ଧତିରେ କିପରି ଲେଖିବା ଦେଖିବା ଏବଂ ସୂତ୍ର ପଦ୍ଧତିରେ ଆମେ ସେଟ୍ କିପରି ଲେଖିବା ଦେଖିବା ଆଗକୁ। ପ୍ରଥମେ ଦେଖିବା ତାଲିକା ପଦ୍ଧତି। ତାଲିକା ପଦ୍ଧତି ପରେ ଆମେ ସୂତ୍ର ପଦ୍ଧତିକୁ ଯିବା। ଫ୍ରେଣ୍ଡସ୍, ଆମେ ତାଲିକା ପଦ୍ଧତିରେ ଲେଖିବା ପାଇଁ ପ୍ରଥମେ ଆମେ କୁଟିଳ ବନ୍ଧନୀ ବ୍ୟବହାର କରିଥାଉ। କୁଟିଳ ବନ୍ଧନୀ ମଝିରେ ଯେଉଁ ଉପାଦାନ ଗୁଡ଼ିକ ଥାଏ, ସେଇ ମଝିରେ କମା ବ୍ୟବହାର କରିଥାଉ। ଉଦାହରଣ ହେଲା, ଏର ଗୋଟିଏ ସପ୍ତାହର ସେଟ୍କୁ ଆମେ ଲେଖିବାକୁ ଗଲେ ଏ ଇକ୍ୱାଲ୍ ଟୁ, ପ୍ରଥମେ ଆମେ କୁଟିଳ ବନ୍ଧନୀ ଦେବା। ଏହାପରେ ଆମେ ଗୋଟିଏ ସପ୍ତାହର ସେଟ୍ କହିଲେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ଲାଷ୍ଟରେ ଆମେ କୁଟିଳ ବନ୍ଧନୀ ଦେଇଥାଉ। ଏହିପରି ଭାବରେ ଆମେ ତାଲିକା ପଦ୍ଧତିକୁ ଲେଖିଥାଉ। ବି ସେଟ୍ରେ ଆମେ ଦେଖିବା ଏକ ଅଙ୍କ ବିଶିଷ୍ଟ ଗଣନ ବର୍ଗ ସଂଖ୍ୟା ମାନଙ୍କର ସେଟ୍ 1, 4, 9। ଲାଷ୍ଟରେ ଆମେ କୁଟିଳ ବନ୍ଧନୀ ଦେଇଥାଉ। ଏହିପରି ଭାବରେ ଆମେ ତାଲିକା ପଦ୍ଧତିକୁ ଲେଖିଥାଉ। ଏହି ଏ ଓ ବି ସେଟ୍କୁ ଦେଖିଲେ ଆମେ ଜାଣିପାରିବା ଯେ ଏ ଓ ବି ଉଭୟ ସେଟ୍ ଏକ ସସୀମ ସେଟ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଦୁଇଟି ସେଟ୍କୁ ଦେଖିଲେ ଆମେ ସସୀମ ସେଟ୍ କହିଥାଉ, କାହିଁକି ନା ଏହା ଶେଷ ହୋଇଯାଉଛି। ଅସୀମ ସେଟ୍ରେ କେବେ ହେଲେ ଶେଷ ହେବ ନାହିଁ। ତେଣୁ ଆମେ ତାଲିକା ପଦ୍ଧତିକୁ ସସୀମ ସେଟ୍ର ଏକ ଉଦାହରଣ ଭାବେ କହିଥାଉ। ଫ୍ରେଣ୍ଡସ୍, ଏବେ ଆମେ ଅସୀମ ସେଟ୍ର ଗୋଟିଏ ଉଦାହରଣ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଅସୀମ ସେଟ୍ର ଏକ ଉଦାହରଣ ହେଲା ଗଣନ ସଂଖ୍ୟା ମାନଙ୍କର ସେଟ୍ n equal to କୁଟିଳ ବନ୍ଧନୀ 1, 2, 3, 4 dot dot dot. ଏହା ଅସୀମ ସେଟ୍ର ଗୋଟିଏ ଉଦାହରଣ। ଏବେ ପୂର୍ଣ୍ଣ ସଂଖ୍ୟା ସେଟ୍ର ଗୋଟିଏ ଉଦାହରଣ ଦେଖିବା। Z equal to କୁଟିଳ ବନ୍ଧନୀ 0 comma plus or minus 1 comma plus or minus 2 comma plus or minus 3 dot dot dot. ଏହିପରି ଆମେ ଗଣନ ସଂଖ୍ୟା ମାନଙ୍କର ସେଟ୍କୁ ମଧ୍ୟ ଅସୀମ। ଏହା ଥିଲା ତାଲିକା ପଦ୍ଧତିର ଅସୀମ ସେଟ୍ର ଉଦାହରଣ। ଗୋଟିଏ ହେଲା ଗଣନ ସଂଖ୍ୟା ମାନଙ୍କର ସେଟ୍, ଆଉ ଗୋଟିଏ ହେଲା ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍। ଏହିପରି ଆମେ ସସୀମ ସେଟ୍ ବା ଅସୀମ ସେଟ୍ର ଉଦାହରଣ ମଧ୍ୟ କରିଥାଉ ତାଲିକା ପଦ୍ଧତିରେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, କୌଣସି ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା ବେଳେ ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସେଟ୍ଟି ଅପରିବର୍ତ୍ତିତ ରହେ। ଅପରିବର୍ତ୍ତିତ ରହେ। ଯଥା ଦେଖନ୍ତୁ, ଏ ବି ସି ଏହା ଗୋଟିଏ ସେଟ୍। ଏହାକୁ ବି ଏ ସି ମଧ୍ୟ ଲେଖିଥାଉ କିମ୍ବା ସି ଏ ବି ମଧ୍ୟ ଲେଖିଥାଉ କିମ୍ବା ଏ ସି ବି। ଏହି ଚାରିଟି ଯାକ ବି ସମାନ ଆକାର। ତେଣୁ କୌଣସି ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା ବେଳେ ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସେଟ୍ଟି ଅପରିବର୍ତ୍ତିତ ରହେ, ଅପରିବର୍ତ୍ତିତ ରହେ। ଫ୍ରେଣ୍ଡସ୍, ଏବେ ଆମେ ଯେକୌଣସି ଉପାଦାନ ଏକାଧିକ ବାର ଲେଖାଥିଲେ ଆମେ କିପରି ଲେଖିବା ଦେଖନ୍ତୁ।
ଏଟା ନିହାତି ମନେ ରଖିଥାନ୍ତୁ, ସେଟ୍ର ଉପାଦାନମାନଙ୍କୁ ଲେଖିଲା ବେଳେ ଯଦି କୌଣସି ଉପାଦାନ ଏକାଧିକ ବାର ଲେଖାଥାଏ, ତେବେ ସେହି ସେଟ୍କୁ ତେବେ ସେହି ଉପାଦାନମାନଙ୍କୁ ସେଟ୍ରେ ଥରେ ମାତ୍ର ଲେଖାଯିବ। ଯଥା ଫ୍ରେଣ୍ଡସ୍ ଦେଖନ୍ତୁ, ସେଟ୍ର ଉପାଦାନମାନଙ୍କୁ ଲେଖିଲା ବେଳେ ଯଦି କୌଣସି ଉପାଦାନ ଏକାଧିକ ବାର ଲେଖାଥାଏ, ତେବେ ସେହି ଉପାଦାନମାନଙ୍କୁ ସେଟ୍ରେ ଥରେ ମାତ୍ର ଲେଖାଯିବ। ଉଦାହରଣ ଦେଖନ୍ତୁ, ଏହି ସେଟ୍ରେ 1, 2, 3, ଆଉ ଗୋଟେ 3, 2 ଏହିପରି ଲେଖାଥିଲେ ଆମେ ଏହାକୁ ଲେଖିବା ଯେ 1, 2, 2 ଦୁଇଟା ଅଛି ଗୋଟିଏ, 3 ବି ଦୁଇଟା ଅଛି ଗୋଟିଏ ଲେଖିବା। ଏହିପରି ଆମେ ସେଟ୍ର ଏକାଧିକ ବହୁତ ଥର ଯେକୌଣସି ଉପାଦାନ ଥିଲେ ମଧ୍ୟ ଆମେ ଏହିପରି ଆମେ ଲେଖିପାରିବା। ଏହିପରି ଭାବେ ଆମେ ତାଲିକା ପଦ୍ଧତି ଲେଖିଥାଉ। ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତି। ଫ୍ରେଣ୍ଡ, ସୂତ୍ର ପଦ୍ଧତିରେ ଆମେ ତାଲିକା ପଦ୍ଧତିରେ ଯାହା ଯାହା ଲେଖିପାରିନଥାଉ, ତାହାକୁ ଆମେ ସୂତ୍ର ପଦ୍ଧତିରେ ସହଜ ଭାବେ ଆମେ ଲେଖିଥାଉ। ତେଣୁ ଆମେ ସୂତ୍ର ପଦ୍ଧତି ବ୍ୟବହାର କରିଥାଉ। ତ ଦେଖନ୍ତୁ ଫ୍ରେଣ୍ଡ, ସୂତ୍ର ପଦ୍ଧତିରେ କିପରି ଲେଖାଯାଏ। ଉଦାହରଣ ହେଉଛି ସମସ୍ତ ଭାରତୀୟମାନଙ୍କର ସେଟ୍। ସମସ୍ତ ଭାରତୀୟମାନଙ୍କର ସେଟ୍କୁ ଆମେ ତାଲିକା ପଦ୍ଧତିରେ ଲେଖିନଥାଉ। ତେଣୁ ଆମେ ସୂତ୍ର ପଦ୍ଧତିରେ କିପରି ଲେଖିବା ଦେଖନ୍ତୁ। ପ୍ରଥମ ଉଦାହରଣ, ସମସ୍ତ ଭାରତୀୟମାନଙ୍କ ସେଟ୍କୁ ତାଲିକା ପଦ୍ଧତି ଲେଖିବା ସମ୍ଭବ ହୋଇନଥାଏ। ତେଣୁ ଆମେ ସୂତ୍ର ପଦ୍ଧତିରେ କିପରି ଲେଖିବା ଫ୍ରେଣ୍ଡସ୍ ଦେଖନ୍ତୁ। ସମସ୍ତ ଭାରତୀୟମାନଙ୍କ ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା ସମ୍ଭବ ହୋଇନଥାଏ। ତାହାକୁ ଆମେ ସୂତ୍ର ପଦ୍ଧତିରେ କିପରି ଲେଖିବା ଦେଖନ୍ତୁ। ପ୍ରଥମେ ଆମେ ଭାରତୀୟମାନଙ୍କ ସେଟ୍କୁ ଏସ୍ ନେବା। ଏସ୍ ଇକ୍ୱାଲ୍ ଟୁ କୁଟିଳ ବନ୍ଧନୀ ଏକ୍ସ ସଚ୍ that X ଜଣେ ଭାରତୀୟ। ତାପରେ କୁଟିଳ ବନ୍ଧନୀ ଦେବା। ଫ୍ରେଣ୍ଡସ୍, ସୂତ୍ର ପଦ୍ଧତିରେ ଆମେ ମନେକର ଭାରତୀୟମାନଙ୍କ ସେଟ୍କୁ ଏସ୍ ନେଲୁ, ତାପରେ ଏକ୍ସ ସଚ୍ that X ଜଣେ ଭାରତୀୟ, ଏହି ଚିହ୍ନକୁ ଆମେ ସଚ୍ that, ଏହି ଚିହ୍ନକୁ ଆମେ ସଚ୍ that ବୋଲି ପଢ଼ିଥାଉ। ଏହିପରି ଭାବରେ ସୂତ୍ର ପଦ୍ଧତିରେ ଲେଖିବା। ଫ୍ରେଣ୍ଡସ୍, ଏଠାରେ ଏକ୍ସକୁ ଜଣେ ଭାରତୀୟ ବୋଲି କୁହାଯାଇଛି ଏବଂ ଏସ୍ରେ ଥିବା ଉପାଦାନମାନଙ୍କୁ ଏହିସବୁକୁ ଭାରତୀୟରେ ଥିବା ସମସ୍ତ ବ୍ୟକ୍ତିମାନଙ୍କୁ ବୁଝାଯାଇଛି।
ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆମେ ସୂତ୍ର ପଦ୍ଧତି ଲେଖିଥାଉ। ଫ୍ରେଣ୍ଡସ୍, ଏବେ ଆମେ ଗଣନ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟାକୁ କିପରି ଭାବରେ ସୂତ୍ର ପଦ୍ଧତିରେ ଲେଖିବା ଦେଖନ୍ତୁ। ଗଣନ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା। ଏଇ ଦୁଇଟି ସଂଖ୍ୟାକୁ ଆମେ କିପରି ଭାବରେ ସୂତ୍ର ପଦ୍ଧତିରେ ଲେଖିବା ଦେଖନ୍ତୁ। ପ୍ରଥମେ ଆମେ ଗଣନ ସଂଖ୍ୟାକୁ କିପରି ଭାବରେ ସୂତ୍ର ପଦ୍ଧତିରେ ଲେଖିବା ଦେଖନ୍ତୁ। ଫ୍ରେଣ୍ଡ, ସବୁବେଳେ ଆମେ ଗଣନ ସଂଖ୍ୟାକୁ n ନେଇଥାଉ। N equal to x such that x ଏକ ଗଣନ ସଂଖ୍ୟା। ଫ୍ରେଣ୍ଡସ୍, ଏହିପରି ଭାବରେ ଆମେ ଲେଖିବା ଏବଂ ପୂର୍ଣ୍ଣ ସଂଖ୍ୟାକୁ କିପରି ଲେଖିବା ଦେଖନ୍ତୁ। ପୂର୍ଣ୍ଣ ସଂଖ୍ୟାକୁ z ନେବା, x such that x ଏକ ପୂର୍ଣ୍ଣ ସଂଖ୍ୟା। ଫ୍ରେଣ୍ଡସ୍, ଏଠି ବୁଝିପାରିଲେ ତ ଏକ୍ସକୁ ଆମେ ଏକ ଗଣନ ସଂଖ୍ୟା ନେଇଛୁ, ଗୋଟିଏ ଗଣନ ସଂଖ୍ୟା, ଏବଂ ଏନ୍ରେ ଥିବା ଉପାଦାନକୁ ସମସ୍ତ ଗଣନ ସଂଖ୍ୟାକୁ ବୁଝାଯାଏ। ସେହିପରି ପୂର୍ଣ୍ଣ ସଂଖ୍ୟା ଏକ୍ସକୁ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏବଂ ଜେଡ଼୍ରେ ଥିବା ଯେତେ ଗୁଡ଼ିଏ ଉପାଦାନ ଅଛି ତାହାକୁ ପୂର୍ଣ୍ଣ ସଂଖ୍ୟା ବୁଝାଯାଏ। ଫ୍ରେଣ୍ଡସ୍, ମନେକର ତାଲିକା ପଦ୍ଧତିରେ P equal to 2 4 6 8 dot dot dot, P equal to, ମନେକର ତାଲିକା ପଦ୍ଧତିରେ ଆମେ ଯୁଗ୍ମ ସଂଖ୍ୟାର ସେଟ୍କୁ ଏହିପରି ଭାବରେ ଲେଖିଥାଉ ଏବଂ ଏହାକୁ ସୂତ୍ର ପଦ୍ଧତିରେ କିପରି ଲେଖିବା ଦେଖନ୍ତୁ। P equal to x such that x equal to 2n comma n belongs to n। ଏହିପରି ଭାବରେ ଆମେ ସୂତ୍ର ପଦ୍ଧତିରେ ଲେଖିବା। ଫ୍ରେଣ୍ଡସ୍, ତାଲିକା ପଦ୍ଧତି ତ ଆପଣମାନେ ବୁଝି ଯାଇଥିବେ, କିନ୍ତୁ ସୂତ୍ର ପଦ୍ଧତିର ବୁଝିପାରିନଥିବେ, ତେଣୁ ମୁଁ କହୁଛି ଦେଖନ୍ତୁ ଫ୍ରେଣ୍ଡସ୍। ତାଲିକା ପଦ୍ଧତିରେ ଆମେ ନେଇଛୁ ପ୍ରତ୍ୟେକ ଉପାଦାନ ଗୁଡ଼ିକ ଧନାତ୍ମକ ଯୁଗ୍ମ ସଂଖ୍ୟା, କିନ୍ତୁ ଏଠି ଆପଣମାନେ 2n କ'ଣ ପାଇଁ ହେଲା, n belongs to n କ'ଣ ପାଇଁ ହେଲା ଆପଣମାନେ ଭାବୁଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, x such that x ହେଉଛି x ଏକ ଯୁଗ୍ମ ସଂଖ୍ୟା, 2 4 6 ଗୋଟିଏ ଗୋଟିଏ ସଂଖ୍ୟାକୁ ବୁଝାଯାଏ। X such that x equal to 2n ଦେବାର କାରଣ ହେଲା କି ଫ୍ରେଣ୍ଡସ୍, 2n 2ରେ ଯେତେ ପୂର୍ଣ୍ଣ ସଂଖ୍ୟାରେ ଗୁଣିଲେ ମଧ୍ୟ ଧନାତ୍ମକ ଯୁଗ୍ମ ସଂଖ୍ୟାକା ଆସିଥାଏ। ତେଣୁ 2n comma n belongs to n, n belongs to n ଦେବାର କାରଣ ଏହା କି ଫ୍ରେଣ୍ଡସ୍, ବିଲଙ୍ଗସ୍ ଟୁ ଦେଲେ ସଂଖ୍ୟା ସରେ ନାହିଁ। Friends, n belongs to n ଲେଖାଯିବାର କାରଣ ଏହା କି ଯେ ବିଲଙ୍ଗସ୍ ଟୁ ଲେଖାଯାଇଛି ଏଇଥିପାଇଁ ଯେ ଏହା ସରେ ନାହିଁ, କିନ୍ତୁ ଡଜ୍ not belongs two ଲେଖା ହେଇଥିଲେ ଏହା ସରିଯାଇଥାଏ। ତେଣୁ n belongs to n ଲେଖାଯାଇଛି, ଏହା ପରେ ବି ସଂଖ୍ୟା ଅଛି। ତ ବୁଝି ଯାଇଥିବେ ଫ୍ରେଣ୍ଡସ୍ ଆପଣମାନେ ସୂତ୍ର ପଦ୍ଧତି, ତାଲିକା ପଦ୍ଧତି। ଏହାପରେ ଆମେ ଉଦାହରଣ ଦେଖିବା ତାଲିକା ପଦ୍ଧତିର, ସୂତ୍ର ପଦ୍ଧତିର ଏବଂ ଅନୁଶୀଳନୀ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।